ଉଡ଼ିକି ଆଇବୁ। ଦେଖନ୍ତୁ ଆଜ୍ଞା, ଚଢେଇଟାକୁ ଛାଡି ଦଉଛି। ଟିକେ ତାଳି ଟିକେ ପିଲା ମାର। 1 2 3, 1 2 3, ଢୋକ୍। ଯା, ଘର ଉପରେ ବସିଥା। ହଁ, ଏଇଠି ବଇଥା, ମୁଣ୍ଡ କାଢ ନା, ସେଇଟା ବସିଥା ପାରା ଉପରେ। ସମସ୍ତେ ଉଡ଼ିକି ଆଇବୁ, ଦେଖିବା ଟିକେ। ବଇଥା।
ପାରାଟା ଥିଲା।
କୋଉଠି ଥିଲା?
ସେଇଟା।
ସେଇଟା ବଇଛି। ହେଲେ ଦେଖନ୍ତୁ ଆଜ୍ଞା, ଆପଣ ମାନେ ଘରେ ଥାଇକି ପଇସା ପତ୍ର ଅଭାବ। ମୁଁ ଗୋଟେ ଲୋକ ଆଜ୍ଞା, ମୋ ପାଖରେ ପଇସା ପତ୍ର ଅଭାବ ନାହିଁ। ମୁଁ ଗୋଟେ ମନ୍ତ୍ର ଆଜ୍ଞା ବତେଇ ଦଉଛି, ଭାଇମାନେ ମନେ ରଖନ୍ତୁ। ପିଲାମାନେ ସ୍କୁଲକୁ ପାଠ ପଢି ଯାଉଛ, ବାପା ବୋଉକୁ ପଇସା ମାଗୁଛ, ଏଇଭଳିଆ ତଳୁ ଟିକେ ବାଲି ଗୋଟେଇବ। ହାତରେ କଣ ଦେଲି ପିଲେ?
ବାଲି।
ଆଉ ଟିକେ ବାଲି ତଳୁ ଗୋଟେଇବ, ହାତଟା ମିଶେଇବ, ଟିକେ ଘଷିଦବ। ହାତଟା ଯେତେବେଳେ ଗରମ ଲାଗିବ, ଟିକେ ମୁଠା କରିଦବ। ମନ୍ତ୍ର ନାଁ ହେଲା ଆଜ୍ଞା ଚର ଭୁସୁ ଟଙ୍କା ଆସୁ। କଣ ପିଲେ?
ଟଙ୍କା ଆସୁ।
ଫୁଙ୍କିଦବା, ହାତ ଖୋଲିବ, ଗୋଟେ ପଇସା ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ 5 ଟଙ୍କା। ଆଜିଠୁ ଆଉ କାମ ଧନ୍ଦାକୁ ଯିବ ନାହିଁ, ଖାଲି ଚର ଭୁସ ଟଙ୍କା ଆସୁ। ବସ୍ତା ବସ୍ତା ଟଙ୍କା। ଟିକେ ତାଳି ଟିକେ ପିଲାମାନେ ମାରିଦିଅ। ଏ ପଇସାଟା ଯୋଉ ଛୁଆ ଧରିବ, ତା ହାତରେ 2 ଲକ୍ଷ ଟଙ୍କା ହବ, 2 କିଲୋ ମିଠା ହବ। ଯିଏ ଧରିବ ମନ ଇଚ୍ଛାରେ ଖାଇବ। ହଁ, ଏଇଠିକି ଆସ। ଆଚ୍ଛା ଭାଇ, ତମ ନାଁଟା କଣ?
ଗୋଳିଆ, ଗୋଳିଆ।
ତମ ନାଁ କଣ? ଶିବ। ଆଚ୍ଛା ଶିବ ଭାଇ, ଖୁସିରେ ଆଇଲ ନା ଦୁଃଖରେ? କଥା କହୁନ। ଖୁସିରେ। ଯାହା କହିବ ଟିକେ ବଡ ପାଟିରେ କହିବ, ଜଲ୍ଦି କହିବ। ତମେ ଖୁସିରେ ଆଇଲ, ଟଙ୍କା ନବ ନା ମିଠା ଖାଇବ?
ମିଠା ଖାଉ, ମିଠା ଖାଉ।
ନା ଟଙ୍କା ନବ? କଣ ନବ?
ବାଡ଼ିଆ ଖେଳିବାକୁ।
ଟିକେ ଜଲ୍ଦି କହୁନ। ପଇସା ନବ ନା ମିଠା ଖାଇବ? ପଇସା ନବ। ହଁ, ଠିକ ଅଛି। ଟିକେ ତାଳି ଟିକେ ପିଲାମାନେ ମାରିଦିଅ। ମୁଁ ଗୋଟେ ମନ୍ତ୍ର ମାରିବି, 3 ଲକ୍ଷ ଟଙ୍କା ଆଇବ, ହେଲା? ଗୋଟେ ମନ୍ତ୍ର ମାରିବି, 3 ଲକ୍ଷ ଟଙ୍କା ଆଇବ, ମନ ଇଚ୍ଛାରେ ଘରକୁ ନବ। ଯେ ଯେତେବେଳେ ଗଦା ହେଇତ ଟିକେ ହୋ ହୋ କରି ଟିକେ ପିଲା ତାଳି ଟିକେ ମାରିଦିଅ। ଆଚ୍ଛା ଶିବ ଭାଇ, ତମେ ଟଙ୍କା ନବ, ତମକୁ ମୁଁ ଟଙ୍କା ଦେବି, ହେଲା? 1 2 3, ଗାରେ ଛିଡା ହୁଅ। ଶୁଣ, ଯାହା କହିବ ଟିକେ ବଡ ପାଟିରେ କହିବ। ଯାହା କହିବ ବଡ ପାଟିରେ କହିବ, ଜଲ୍ଦି କହିବ। ଆଉ ଡେରି କରିବ, ପେଣ୍ଟ ତଳକୁ ଯିବ, ଗଞ୍ଜି ଉପରକୁ ଯିବ। ବଡ ପାଟିରେ କହିବ, ଡେରି ଜଲ୍ଦି କହିବ, ବଡ ପାଟିରେ। ପଇସାଟା ମୁଠା କରିଦିଅ, ପଇସାଟା ଟିକେ ଫୁଙ୍କି ଦିଅ, କହିଦିଅ ପଇସା।
ପଇସା।
ନା, ଆଉ ଟିକେ ଜୋର କହିବ ନା, ଜଲ୍ଦି।
ପଇସା।
ହଁ, ବଡ ପାଟିରେ କହିବ। ଆଉ ଥରେ ଫୁଙ୍କି ଦିଅ, କୁହ ପଇସା। ଉଡିଯା, ଟଙ୍କା ହେଇଯା। କେତେ ଟଙ୍କା?
2 ଲକ୍ଷ।
ଏ ବାପା। ତାହେଲେ ଠିକ ଅଛି, ତମକୁ ମୁଁ 2 ଲକ୍ଷ ଟଙ୍କା ଦେବି। ଆ ଭିତରେ ଗୋଟେ ସାପ ଅଛି, ଦେଖିଛ? ଦେଖିଛ? ଏଇ ଗାରଟା ଡେଇଁବ, ଡେଇଁଲେ ଝିଅ ହେଇଯିବ। ତାଳି ଟିକେ ପିଲା, ତାଳି ଟିକେ ମାରିଦିଅ। ହାତୀ ଖାଲି ଧଡ଼ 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 ଧଡ଼।
ଧରନା ରେ, ଧରନା ରେ, ଧରନା, ଧରନା।
ସାପଟା ବେକରେ ଗୁଡାଇବି ନା ବାହାରକୁ ଛାଡିବି?
ବେକରେ ଗୁଡେଇ।
ମାନେ ଇଆଡେ ଛାଡ, ତମେ ଡିଆ ମାରି ଇଆଡେ ପଳେଇବ। ଆଜ୍ଞା, ଡବା ଭିତରେ ପଇସା ଦିଅ। କଣ ଦେଲ?
ପଇସା।
ସାପ ଅଛି? ଆ ନାଇଁ ତ ଡରିକି ହଗି ପକେଇଦେବେ। ଆଖି ବୁଜିକି ଟିକେ ଫୁଙ୍କି ଦିଅ। ରୋ ରୋ, ସାପ ପକେଇବନି, ଫୁଙ୍କି ଦିଅ। ହୋସ୍, ମୁଣ୍ଡେଇକି ଟିକେ ଧର। ଆରେ, ସାପ ଅଛି କି?
ପଡିଯିବ ପୁରା ଆଡୁ।
ଡରୁଛୁ କାହିଁକି?
ମାୟା କରିଦେ ସେଥିରେ।
ଆରେ ସାପ ନାହିଁ। ପଇସା ଅଛି ନା? ହଁ କି ନାଇଁ କରୁନ? ହଁ, କେତେ ବୋଲେ ଶୁଣ। ଆରେ ଭାଇ, କାହିଁକି ଗୋଟେ ଚୁପ୍ ଟିକେ ବସୁନ। ମୁଁ ଗୋଟେ ମନ୍ତ୍ର ମାରିବି, ତମେ ତ ଖେଳ ଦେଖିବ, ମୋ ଖେଳ କିଏ ଦେଖିବ?
ପାଟିଆଲ।
ପାଟିଆଲା କରୁନ, ଗୋଟେ ଖେଳଟା ଦେଖ। ମୁଁ ଗୋଟେ ମନ୍ତ୍ର ମାରିବି, ଉପରୁ ପଇସା ପଡିବ, ଡବାଟା ଖାଲି ଡେଇଁବ, ହେଲା?